ସାହାରାପଡ଼ାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଗତକାଲି ସାହାରାପଡ଼ାରେ ବିଜୁ ଜନତା ଦଳର ଏକ ବିଶାଳ ଜନସମ୍ପର୍କ ସମାବେଶ ଓ ପଦଯାତ୍ରା ହୋଇଯାଇଛି। ଏହା ପାଟଣା ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କ ନେତୃତ୍ୱରେ ସାହାରାପଡ଼ା ବ୍ଲକ ବିଜୁ ଜନତା ଦଳର ବ୍ଲକ ସଭାପତି ଦିଲ୍ଲୀପ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଗୋରାଣ୍ଡିଯୋଡ଼ି ଛକ ନିକଟରେ ଏକ ସଭା ଆୟୋଜନ ହୋଇଥିଲା। ପରେ ଏକ ବିଶାଳ ପଟୁଆରରେ ମହିଳା ଏବଂ ପୁରୁଷମାନେ ଯୋଡ଼ି ହୋଇ ବିଜେଡି ପତାକା ଧରି ଜନସମ୍ପର୍କ ପଦଯାତ୍ରାରେ ଯୋଗଦେଇ ଗୋରାଣ୍ଡିଯୋଡ଼ି ଛକଠାରୁ ବାହାରି ସାହାରାପଡ଼ା ବଜାର ପରିକ୍ରମା କରି ହଳଦୀପଟା ଗ୍ରାମ ନିକଟରେ ପହଞ୍ଚିଥିଲେ। ଏହି ସମାବେଶରେ 10,000ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ କର୍ମୀ ସମର୍ଥକ ଅଂଶଗ୍ରହଣ କରିଥିଲେ। ଜନସମ୍ପର୍କ ସମାବେଶରେ ପୂର୍ବତନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, କେନ୍ଦୁଝର ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ, ପୂର୍ବତନ ମନ୍ତ୍ରୀ ତଥା ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତି, ଜିଲ୍ଲା ବିଜୁ ଜନତା ଦଳ ସଭାପତି ମାଧବ ଚନ୍ଦ୍ର ସର୍ଦ୍ଦାର, ବିଜେଡି ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ରମଣୀ ନାୟକ, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁମିତ୍ରା ମହାନ୍ତ, ଜିଲ୍ଲା ଏସ୍ଟି ସେଲ୍ ସଭାପତି ଭରତଚନ୍ଦ୍ର ପାତ୍ର, କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ସଭାପତି କାନନ ବିହାରୀ ପହି, ଜିଲ୍ଲା ପରିଷଦ ସଦସ୍ୟ ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ଉପସଭାପତି ଗୋବିନ୍ଦ ଚନ୍ଦ୍ର ମହାନ୍ତ, ଜିଲ୍ଲା ବିଜେଡି ସମ୍ପାଦକ କୃଷ୍ଣ ମହାପାତ୍ର, ସାହାରାପଡ଼ା ବ୍ଲକ ଅଧ୍ୟକ୍ଷା ରୀନା ନାୟକ, ମହିଳା ସଭାନେତ୍ରୀ କିରଣବାଳା ସିଂ, ସାହାରାପଡ଼ା ସମିତି ସଭ୍ୟ ନବକିଶୋର ସେଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ପାଟଣାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଲାଇଭ୍।